ହ୍ୟାପି ରଜ ସଂକ୍ରାନ୍ତି ସମସ୍ତଙ୍କୁ। ରଜର ଅନେକ ଶୁଭେଚ୍ଛା, ଶୁଭକାମନା। ସୋ ମୁଁ ବି ଆଜି ରଜ ସଂକ୍ରାନ୍ତି ପାଇଁକି ପୁରା ରେଡ଼ି ହେଇଯାଇଛି। କେମିତି ଲାଗୁଛି କୁହନ୍ତୁ। ଆଣ୍ଡ ଆଜି ଦିନରେ କ'ଣ କ'ଣ ହେଉଛି, ମୁଁ ଟ୍ରାଏ କରିବି ସବୁ କ୍ୟାପଚର୍ କରିବା ପାଇଁକି। ସୋ ଆପଣମାନେ ରଜକୁ କେମିତି ସେଲିବ୍ରେଟ୍ କରୁଛନ୍ତି, ସେଇଟା ବି ମୋ ସହିତ ସେୟାର କରିବେ। ଆଣ୍ଡ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel.
ଏଇଟା ଥିଲା ରଜ ସଂକ୍ରାନ୍ତିର ନ୍ୟୁ ଶାଢ଼ୀ। ମୋର ଫୁଲ୍ ଗେଟଅପ୍ ଦେଖନ୍ତୁ। ଆଣ୍ଡ ତାପରେ ମୁଁ ବାହାରି ଆସିଲି କେଉଁଠିକି ଟିକେ ବୁଲିବା ପାଇଁକି, କାହିଁକିନା କେହି ଟାଇମ୍ ଦେଲେନି। ସୋ ମୁଁ ଭାବିଲି କି ମୁଁ ନିଜେ ହିଁ ବୁଲିବାକୁ ପଳେଇ ଯିବି। ଆଣ୍ଡ ଏବେ କଟକ ବାଲିଯାତ୍ରା ଗ୍ରାଉଣ୍ଡରେ ଗୋଟେ ଛୋଟିଆ ମେଳାଟେ ପଡ଼ିଛି, ସୋ ସେଇଠିକି ମୁଁ ପଳେଇଗଲି। ଭାବିଥିଲି କି ପକେଟ୍ ଖାଲି ହେଇଯିବ, କିନ୍ତୁ ମୋ ଭାଗ୍ୟ ଭଲ ଯେ ବେଶୀ କିଛି ଦୋକାନ ନଥିଲା। ଆଣ୍ଡ ଯାହା ବି ଥିଲା ଠିକ୍ଠାକ୍ ଥିଲା, ଖରାପ କହିହେବନି, କିନ୍ତୁ ହଁ, ଆଉ ଟିକେ ବେଟର୍ ହେଇପାରିଥାନ୍ତା। ତ ମୁଁ ପଳେଇଲି ପ୍ରଥମେ ଡ୍ରେସ୍ ଟିକେ ଦେଖିବା ପାଇଁକି। ଆଣ୍ଡ ଏଇଠି ବେଶୀ ଭଲ କ୍ୱାଲିଟିର ନଥିଲା। ସୋ ପଳେଇ ଆସିଲୁ ଟିକେ କଟକର ପ୍ରସିଦ୍ଧ ଦହିବରା ଆଳୁଦମ ଖାଇବା ପାଇଁକି। ଡେଲିସିୟସ୍ ଥିଲା, ବିନା ପିଆଜ ରସୁଣ, ସତରେ ମଜା ଆସିଗଲା। ଆଣ୍ଡ ଦେଖନ୍ତୁ, ଯେତେବେଳେ ପ୍ଲେଟ୍ଟା ସଜା ହେଇକି ଆସିଲା, କେତେ ୟମି ଲାଗୁଛି। ସୋ ତାପରେ ଆମେ ପଳେଇ ଆସିଲୁ ପୁଣି ଥରେ ଘରକୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।